ଜୁହାର, ମୁଇଁ ଦୀପା। ଆସୁନ୍ ଶୁନମା ସେପ୍ଟେମ୍ବର 28 ତାରିଖ ସୋମବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ଗଲାକାଲି ରିପୋର୍ଟ ହିସାବେ ଆଜକା ବରଗଡ଼େ ଫେର୍ 154ଟା କରୋନା ପଜିଟିଭ ଚିହ୍ନଟ ହେଇଛନ୍। କରୋନା ମୁକାବିଲା ସବୁ ଫେଲ୍ ହେଉଛି, ଲୋକମାନେ ପଛେ ମରୁନ୍ ଲେକିନ୍ ବେପାର ଚାଲୁ ବୋଲିକରି ଲୋକମାନେ ପ୍ରଶାସନକେ ଦାବି କରୁଛନ୍। ଅତାବିରାନ 900 ତକ୍ ଛିଇଁଲା କରୋନା। ବରଗଡ଼ ରକ୍ତଦାନ ଶିବିର ଅଭିଯାନ ଆରମ୍ଭ ହେଲାନ। ଗୁଟେ ଦିନେ 51ଟା ୟୁନିଟ୍ ବାହାର କରାହେଇଛି। ରେଙ୍ଗାଲି କେମ୍ପନ କୀଟନାଶକ ଔଷଧ ନାଇଁ ମିଲବାରନୁ ଚାଷୀମାନେ ଚିନ୍ତା ନ ପଡ଼ିଛନ୍। ଫସଲ ନ ସବୁ ପତରବଡ଼ା ରୋଗ ଦେଖବାର୍କେ ମିଲିଛେ। ଆସ୍ମା ସମ୍ବଲପୁର ଜିଲ୍ଲାକେ। ସମ୍ବଲପୁରରେ ଆଜକା ଗୁଟେ ଦିନେ 117ଟା କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍। ଆସ୍ମା ସମ୍ବଲପୁର ଜିଲ୍ଲାକେ। ସମ୍ବଲପୁର ନ ଆଜକା ଗୁଟେ ଦିନେ 117ଟା କରୋନା ପଜିଟିଭ ଚିହ୍ନଟ ହେଇଛନ୍। ହୁ ହୁ ହେଇକରି କରୋନା ବଢ଼ତେଲ୍ ଯାଉଛି, ତାହାକେ ଅଟକେଇ ନାଇଁ ହେବାର୍। ବୁର୍ଲା ଭୀମସାନ ଦୁଇଟା କରୋନା ରୋଗୀ ମରିଯାଇଛନ୍। ସମ୍ବଲପୁର ନ କଫ୍ ସିରପ୍ କାରବାର ନ ପୋଲିସ ଜଣକେ ଗିରଫ କରିଛେ। ସମ୍ବଲପୁର ନ ମାରବାଡ଼ି ଯୁବା ମଞ୍ଚ ତରଫୁ ଅଟୋମେଟିକ୍ ଅମ୍ଳଜାନ ମେସିନ୍ ସେବା ଆରମ୍ଭ ହେଲାନ। ସମ୍ବଲପୁର ନ କଡ଼ାକଡ଼ି ଚେକିଂ ଚାଲିଛେ। ଦିନକେ 3,28,000 ଟଙ୍କା ଜରିମାନା କରିଛେ ସମ୍ବଲପୁର ପୋଲିସ। ବିଗିଡ଼ି ଗଲାନ ଆଇନ ଶୃଙ୍ଖଳା। ପୋଲିସ ମାନେ ବି ନିଜ ନିଜର କାମ ନ ଭରି ରହୁଛନ୍, ଲୋକମାନଙ୍କର ଦୁଃଖକେ ଶୁନି ନାଇଁ ପାରବାର୍। ହେଥିର୍ଲାଗି ଗରିବ ଶ୍ରେଣୀ ଲୋକମାନେ ଗୁଲଗୁଲା ହଉଛନ୍। କରୋନା ଲାଗି ଲୋକମାନଙ୍କର ନୀତିଦିନିଆ ରୋଜଗାର ବି ବଦଲି ଗଲାନ। ବସ୍ ଡ୍ରାଇଭର ଗୁଟେ ଇହାଦେ କରୋନା ଲାଗି ସମ୍ବଲପୁର ନ ଚାହା ବିକୁଛି। ଧମା ମାନେଶ୍ୱର ରୋଗପୋକ ଲାଗିକରି ଧାନ ଗଛ ସବୁ ମରିଗଲାନ। କୀଟନାଶକ ଔଷଧ ଦେଲେ ବି ଗଛମାନଙ୍କର କାମ ନାଇଁ ହେବାର୍। ହେଥିର୍ଲାଗି ଚାଷୀମାନେ କେତନି କେତେ କ୍ଷତି ସହୁଛନ୍। ବାମରାନ ସ୍ୱାବ୍ ଯାଞ୍ଚ କରାହେଇଛି। ଗୁଟେ ଦିନେ 5ଟା ସଂକ୍ରମିତ ଚିହ୍ନଟ ହେଇଛନ୍। ନାକଟି ଦେଉଲନ ହାତୀ ପଶିକରି ଫସଲ ସବୁ ନଷ୍ଟ କରିଦେଇଛି। ହୀରାକୁଦନ SMC ତରଫୁ ପ୍ଲାଜମା ଦେଲା ଲୋକମାନକେ ସମ୍ବର୍ଦ୍ଧନା ଦିଆହେଇଛି। ରେଢ଼ାଖୋଲନ 6 ଜଣ କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍। ରେଢ଼ାଖୋଲନ କଦଲୀଗଡ଼ନ ବରହା ଆର୍ ହାତୀ ପଶିକରି ଫସଲ ସବୁ ନଷ୍ଟ କରିଦେଇଛନ୍। ହେଥିର୍ଲାଗି ଗାଁ ଲୋକେ ମିଶିକରି ଥାନାନ ଅଭିଯୋଗ କରିଛନ୍। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀର ଜିଲ୍ଲାନ ଫେର୍ ଗୋଟେ ଦନ୍ତା ହାତୀଟେ ମରିଯାଇଛି। କାରଣ ଖୋଜି ଖୋଜି କରି ଥକି ଗଲାନ ବନ ବିଭାଗ। କେନ୍ କାରଣନ ହାତୀ ମରୁଛନ୍ ଇହାଦେ ତକ୍ ବନ ବିଭାଗ ଜାନି ନାଇଁ ପାରବାର୍। ହେଥିର୍ଲାଗି RCCF ତଦନ୍ତ ଜାରି ରହିଛି। କରୋନା ଇହାଦେ କାଲଜମ ସାଜଲାନ। ଗୁଟେ ଦିନେ ଦୁଇଟା କରୋନା ରୋଗୀ ମରିଯାଇଛନ୍ ବଲାଙ୍ଗୀର ଜିଲ୍ଲାନ। ବଲାଙ୍ଗୀରନ କରୋନା ସଚେତନ ଶୋଭାଯାତ୍ରା ଫେର୍ ଆରମ୍ଭ ହେଲାନ ଲୋକମାନଙ୍କୁ ସଚେତନ କରବାର୍ ଲାଗି। ବଲାଙ୍ଗୀରନ ଗୋମାଂସ କରବାର୍ ଲାଗି ପୁଲିସ ଜଣକେ ଗିରଫ କରିଛି। ଟିଟଲାଗଡ଼ନ ସଭେ ମିଶିକରି କରୋନାକେ ମୁକାବିଲା କରବେ ବୋଲିକରି ଲୋକମାନେ ଅଣ୍ଟା ଭିଡ଼ିଛନ୍। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ଭିତ୍ତିଭୂମି ଥାଇକରି ବି ଅବହେଳିତ ଅବସ୍ଥାନ ପଡ଼ି ରହିଛି ବୌଦ୍ଧ ଜିଲ୍ଲା। ସୁବର୍ଣ୍ଣପୁରନ କରୋନା ଲାଗି ବନ ବିଭାଗର କର୍ମଚାରୀ ଗୋଟେ ମରିଯାଇଛନ୍। ସୁବର୍ଣ୍ଣପୁର ଜିଲ୍ଲାନ କରୋନା ମୁକାବିଲା ସଚେତନ ଆରମ୍ଭ ହେଲାନ। ତରଭାନ ଟ୍ରକ୍ ଦୁର୍ଘଟଣାନ ମରୁ ମରୁ ବଞ୍ଚିଲେ ଟ୍ରକ୍ ଡ୍ରାଇଭର। ବିନକାନ କରୋନା ସଂକ୍ରମଣ ବଢ଼ତେଲ୍ ଯାଉଛି। ତରଭାନ ଏନ୍ତା ସଟ୍ଡାଉନ୍ ଥିବାନୁ ରାସ୍ତାଘାଟ ସବୁ ସୁନସାନ ଲାଗୁଛେ। ଆମେ ଶୁଣୁଛେ ନା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ୍ ଆପ୍ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ୍ କରୁନ୍।